ବାତ୍ୟା ପେଥାଇ ଆଜି ଦିନ ପ୍ରାୟ 2ଟାରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁଛି। ଏହି ସମୟରେ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବହିଛି। ସ୍ଥଳଭାଗ ଛୁଇଁବା ପୂର୍ବରୁ ବାତ୍ୟା ଦୁର୍ବଳ ହୋଇଯାଇଥିଲା। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ଅନେକ ସ୍ଥାନରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏବେ ବି ବର୍ଷା ଜାରି ରହିଛି। ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା ଏବେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି।
ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁଛି ବାତ୍ୟା ପେଥାଇ। କାକିନାଡ଼ା ଓ ୟାନମ ମଝିରେ ଦିନ ପ୍ରାୟ 2ଟାରେ ପେଥାଇ ଲ୍ୟାଣ୍ଡଫଲ୍ କରିଛି। ୟାନମର ଦକ୍ଷିଣ ଏବଂ କାକିନାଡ଼ା ଠାରୁ 40 କିଲୋମିଟର ଦୂର କାଟ୍ରେନିକୋନାଠାରେ ବାତ୍ୟା ସ୍ଥଳଭାଗ ଛୁଇଁଥିବା ଆଇଏମ୍ଡି କହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ରହିଥିଲା।
କାକିନାଡ଼ା ବିଚ୍ ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଛି। ଏବେ ବର୍ତ୍ତମାନର ପାଗ କଥା ଯଦି କହିବା, ବର୍ଷା ଯେଉଁ ଝିପିଝିପି ବର୍ଷା ଲାଗି ରହିଥିଲା, ବର୍ଷା କିନ୍ତୁ ବର୍ତ୍ତମାନ ବନ୍ଦ ରହିଛି। ତେବେ ପବନର ବେଗ ପ୍ରାୟ 60ରୁ 70 କିଲୋମିଟର ବେଗରେ ପବନ ବର୍ତ୍ତମାନ ଏଠାରେ ବହୁଛି ବୋଲି ଯାହା ଅନୁମାନ କରାଯାଉଛି।
ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟା ଦୁର୍ବଳ ହୋଇସାରିଥିଲା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିଲା ପେଥାଇ। ଫଳରେ ପବନର ବେଗ କମ୍ ରହିଥିଲା। ତେବେ ସମୁଦ୍ର ଅଶାନ୍ତ ହୋଇ ଉଠିଥିଲା। ସମୁଦ୍ରରେ 10ରୁ 12 ଫୁଟ ଯାଏଁ ଲହଡ଼ି କୂଳକୁ ମାଡ଼ି ଆସିଥିଲା।
मैं फर्स्ट टाइम देखा ना, इसके घर में पूरा खत्म हो गया, पानी नहीं है, पावर नहीं है, उसके वाला देखा, उसका अधिकार का सपोर्ट नहीं है।
ବାତ୍ୟା ପେଥାଇର ପ୍ରଭାବ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟୱାଡ଼ା, ଗୁଣ୍ଟୁର, କୃଷ୍ଣା, ପୂର୍ବ ଗୋଦାବରୀ ଓ ପଶ୍ଚିମ ଗୋଦାବରୀରେ ପଡ଼ିଛି। କିଛି ଘରର ଛପର ଉଡ଼ିଯାଇଛି। ବିଦ୍ୟୁତ୍ ଖୁଣ୍ଟ ଏବଂ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ କିଛି ସ୍ଥାନରେ ରାସ୍ତା ଅବରୋଧ ମଧ୍ୟ ହୋଇଯାଇଛି। ସେପଟେ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀରେ ମଧ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ବାତ୍ୟା ପାଇଁ ଚେନ୍ନାଇ ହାୱଡ଼ା ରୁଟ୍ରେ 60ରୁ ଅଧିକ ଟ୍ରେନ୍ ଚଳାଚଳ ବାତିଲ ହୋଇଛି।
ସବୁଠାରୁ ଅଧିକ ପ୍ରଭାବିତ ହୋଇଛି କାକିନାଡ଼ା ସିଟି, ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବୋଲି ଯାହା ଖବର ମିଳିଛି। ସହର ଭିତରେ ଅନେକ ସ୍ଥାନରେ ୱାଟର ଲଗିଂର ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ମଧ୍ୟ ଅବରୋଧ ହୋଇ ରହିଛି ବୋଲି ଯାହା ସୂଚନା ମିଳିଥିଲା।
ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା ପେଥାଇ ଡିପ୍ ଡିପ୍ରେସନର ରୂପ ନେଇ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ମୁହାଁ ହୋଇଛି। ଏହି ସମୟରେ ଏହାର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ରହିଛି। ପରେ ଏହା ଆହୁରି ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହେବ। ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।